ଏସବୁ ଜିନିଷ ଦେଖୁଛନ୍ତି ନା? ଏ କାରୁକାର୍ଯ୍ୟ ଦେଖିବା ପାଇଁ ବେଶ ସୁନ୍ଦର ବି ଲାଗୁଛି। ରଥଯାତ୍ରା ଆସୁଛି, ସେଥିପାଇଁ ଜଗାକୁ ମନେ ପକାଇ ଗୋଟେ ନୂଆ ଉଦ୍ଭାବନା କରିଛନ୍ତି ଶ୍ରୀମନ୍ଦିର। ଖାଲି ବଡ଼ ଦେଉଳ ନୁହେଁ, ମେଘନାଦ ପାଚେରୀ ସହ ଶ୍ରୀମନ୍ଦିର ତିଆରି ହେଇଛି। ସତରେ କେତେ ସୁନ୍ଦର ଲାଗୁଛି ନା ଏ ଚିତ୍ରକଳା? ଏ କାରୁକାର୍ଯ୍ୟ ହେଉଛି ମାତ୍ର 14 ବର୍ଷ ବୟସର କୁନି ହାତର କମାଲ। ତାହେଲେ ଏବେ ଚିତ୍ରକଳାର ପ୍ରକୃତ କଳାକାରଙ୍କୁ ଦେଖନ୍ତୁ। ଏ ହେଉଛନ୍ତି ସୌମ୍ୟରଞ୍ଜନ ଦାସ, କଟକ ନିମସାହିର ନବମ ଶ୍ରେଣୀର ଛାତ୍ର। ବୟସ କେତେ ଜାଣନ୍ତି? ବେଶୀ ନୁହେଁ, ମାତ୍ର 14 ବର୍ଷ। ଏଭଳି ଚିତ୍ରକଳା କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଜଣେ ବାଳକ। ଆଇସକ୍ରିମ କାଠି, ପିଷ୍ଟ ବୋର୍ଡ଼, ସୋଲ, ସଡେଇ, କାଗଜ ଇତ୍ୟାଦିକୁ ବ୍ୟବହାର କରି ତିଆରି କରିପାରୁଛନ୍ତି ଆକର୍ଷଣୀୟ କାରୁକାର୍ଯ୍ୟ। ଏବେ ସୌମ୍ୟ ଏସବୁକୁ ବ୍ୟବହାର କରି ଶ୍ରୀମନ୍ଦିରର ଏକ ମଡେଲ ତିଆରି କରିଛନ୍ତି। ଏହି ମଡେଲରେ ରହିଛି ପୁରୀ ଜଗନ୍ନାଥ ମନ୍ଦିରର ସବୁ ଜିନିଷ। ସୌମ୍ୟଙ୍କ ମଡେଲରେ ଶ୍ରୀମନ୍ଦିର, ନାଟମଣ୍ଡପ, ଭୋଗ ମଣ୍ଡପ, ଅରୁଣ ସ୍ତମ୍ଭ ଇତ୍ୟାଦିକୁ ସ୍ଥାନ ଦେଇଛନ୍ତି ସେ। କିନ୍ତୁ ଏତେ ସୁନ୍ଦର କରି ଗଢ଼ି ତୋଳିଥିବା ଏହି ମଡେଲରେ ଅନେକ କଥା ଏବେ ମଧ୍ୟ ବାକି ଅଛି, ଯାହାକି ଗୁଣ୍ଡିଚା ସୁଦ୍ଧା ଶେଷ କରିବେ ବୋଲି ସୌମ୍ୟ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ଆଜି ପର୍ଯ୍ୟନ୍ତ ଦୁର୍ଗା, ମାଟିର ରଥ ଆଉ ଏବେ ମନ୍ଦିର ଆଉ ବିଭିନ୍ନ ପ୍ରକାର ପଟ୍ଟଚିତ୍ର ଆଉ ଆର୍ଟ ସବୁ ୱାଟର କଲର୍ରେ ସବୁ କରୁଛି, ପେଣ୍ଟିଂ ହେରିକା। ମୋତେ ଆଜ୍ଞା 14 ପ୍ଲସ୍ ହେଲାଣି। ମୁଁ 10 ବର୍ଷ ଏଜ୍ରୁ ଡ୍ରଇଂ ହେରିକା କରୁଛି, ଡ୍ରଇଂ ମଡ଼େଲ ହେରିକା ସବୁ ତିଆରି କରୁଛି।
କେମିତି କୋଉଠୁ ଶିଖିଲ ଏ କଳା, କେମିତି ଆସିଲା ତମ ଭିତରେ?
ମୁଁ ମୋ ମାଇଣ୍ଡରେ ମୁଁ ରଖୁଛି, ମୋ ମୁଣ୍ଡରେ ଅଛି। ମୁଁ କେଉଁଠି ଶିଖିବାକୁ ଯାଉନି କି କେଉଁଠି ଶିଖୁନାହିଁ। ମୁଁ ମୋ ମନରେ ରଖିକି ତାକୁ ମଡ଼େଲଟିକୁ ପ୍ରସ୍ତୁତ କରୁଛି କିମ୍ବା ଡ୍ରଇଂଟାକୁ କରୁଛି।
ତୁମେ ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କ ରଥ ବି କରିଛ, ରାମ ମନ୍ଦିର ବୋଧେ ବି କରିଛ। କେମିତି କେତେ ତିଆରି କରିବା ପାଇଁ?
ଦିନକୁ 2ରୁ 3 ଘଣ୍ଟା ଲାଗେ କରେ, କିନ୍ତୁ ଗୋଟେ ମଡ଼େଲ କରିବା ପାଇଁ 2 ମାସରୁ 3 ମାସ ଖଣ୍ଡେ ଲାଗେ। ବହୁତ ପରିଶ୍ରମ ଲାଗେ କରିବା ପାଇଁ। ଏଥିରେ କାର୍ଡ଼ବୋର୍ଡ଼, ଆଇସକ୍ରିମ୍ ଷ୍ଟିକ୍ ଆଉ ମୋଲ୍ଡେଡ଼ କ୍ଲେ ଆଉ ପୁଟି ହେରିକା ସବୁ ବ୍ୟବହାର କରିକି ଏଗୁଡ଼ା ସବୁ କରିବାକୁ ପଡ଼େ।
ସୌମ୍ୟଙ୍କ ସୃଜନଶୀଳତା ଏମିତି ଯେ ବଡ଼ ବଡ଼ କଳାକାରଙ୍କୁ ବି ପଛରେ ପକାଇଦେବେ। ଏତେ କମ୍ ବୟସରେ ସେ ନିଖୁଣ ଭାବରେ ଆଙ୍କି ପାରୁଛନ୍ତି ବିଭିନ୍ନ ଚିତ୍ରପଟ। କେବଳ ସେତିକି ନୁହେଁ, ବରଂ ମାଟିରେ ତିଆରି କରୁଛନ୍ତି ଦେବାଦେବୀଙ୍କର ମୃଣ୍ମୟ ପ୍ରତିମା। ସବୁଠୁ ଆଶ୍ଚର୍ଯ୍ୟକର ବିଷୟ ହେଉଛି ଏଭଳି ଚିତ୍ରକଳାରେ ବ୍ୟବହାର ହେଉଥିବା ସମସ୍ତ ଜିନିଷ। ଏହା ପୂର୍ବରୁ ସେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମୃଣ୍ମୟ ପ୍ରତିମା ତିଆରି କରି ବେଶ ପ୍ରଶଂସା ସାଉଁଟିଥିବା ବେଳେ ବର୍ତ୍ତମାନ ଏହି ଶ୍ରୀମନ୍ଦିର ମଡେଲଟି ତାଙ୍କୁ ଲୋକ ମଧ୍ୟରେ ଆହୁରି ଆଦୃତ କରିଛି। ନିଜର ଏହି ପ୍ରତିଭା ପାଇଁ ସୌମ୍ୟକୁ ମିଳିଛି ମାଳମାଳ ପୁରସ୍କାର। ତେବେ ଯଦି ସରକାରୀ ସ୍ତରରେ ସୌମ୍ୟଙ୍କୁ କିଛି ପ୍ରୋତ୍ସାହନ ମିଳେ, ତେବେ ନିଃସନ୍ଦେହରେ ଓଡ଼ିଶା ଜଣେ ବିଚକ୍ଷଣ ପ୍ରତିଭା ପାଇବ ବୋଲି ଆଶା କରାଯାଉଛି। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।